ଯେତେବେଳେ ଉତ୍କଳ ଆଲୁମିନା ଗଢ଼ି ଉଠିଲା, ସେହି ସମୟରୁ ଆଜି ପର୍ଯ୍ୟନ୍ତ ଲୋକଙ୍କର ସମସ୍ୟା ହୋଇପାରୁନି ଦୂର ଏବଂ ସେମାନେ ରାଜରାସ୍ତାଠୁ ଆରମ୍ଭ କରି ଏମିତିକି ରାଜଧାନୀ ପର୍ଯ୍ୟନ୍ତ ମଧ୍ୟ ଯାଇ ଧାରଣା ଦେଇଛନ୍ତି। ତ କମ୍ପାନୀକୁ କହିଲେ କମ୍ପାନୀ କହୁଛି ସରକାରଙ୍କୁ, କମ୍ପାନୀ କଥା ନେଇ ସରକାରଙ୍କୁ କହିଲେ ସରକାର କହୁଛି କମ୍ପାନୀକୁ। ତ ଦୁଇ ଜଣଙ୍କ ମଝିରେ ଛନ୍ଦି ହେଇଛନ୍ତି ଡିକରଳ ଗ୍ରାମବାସୀ। ତ ଏମାନଙ୍କର ଅଧିକାର କିଏ ଦେବେ, କେବେ ଦେବେ ଏବଂ ଏମାନଙ୍କର ଯେଉଁ ଦାବି ନେଇ ଆସିଛନ୍ତି କେବେ ପୂରଣ ହେବ? ବଦଳିଛି ସରକାର, ବଦଳିଛି ନୀତି। ବର୍ତ୍ତମାନ ଯେଉଁ ସରକାର ଆସିଛି, ସେଇ ସରକାରରେ ଆଶା ଏବଂ ଭରସା ନେଇ ଡିକରଳ ଗ୍ରାମବାସୀ ଆସି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ସେମାନେ ଦାବି ଜଣାଇଛନ୍ତି। ବର୍ତ୍ତମାନ ଅଛୁ ଆମେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପଞ୍ଚାୟତ ସମିତି ଜିଲ୍ଲାପାଳଙ୍କ ଅଭିଯୋଗ ଯୁଗ୍ମ ଶୁଣାଣିରେ। ସେଇଠି ଯେଉଁ ଡିପି ପାଇଁ ସେମାନେ ଦୀର୍ଘ 27 ବର୍ଷ ହେଲା ସେମାନେ ଆନ୍ଦୋଳନ କରୁଛନ୍ତି, ଧାରଣା ଦେଉଛନ୍ତି ଏବଂ ଭୁବନେଶ୍ୱର ଯେଉଁଠିକି ରାଜଧାନୀ, ସେଇଠି ମଧ୍ୟ ଯାଇ ମାସ ମାସର ଧାରଣା ଦେଇଥିଲେ। କିନ୍ତୁ ସେମାନଙ୍କୁ ପ୍ରତିଶ୍ରୁତି ମିଳୁଛି ଏବଂ ବର୍ତ୍ତମାନ ଗତକାଲି ଯେଉଁ କମ୍ପାନୀର MD ଆସିଥିଲେ, ସେ କହିଛନ୍ତି କି ପ୍ରଶାସନ ବୁଝିଲେ ଆମେ ଡିପି କରିବୁ। ତ ଆଜି ସେଇମାନେ ସେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶାସନ କହୁଛି କମ୍ପାନୀ ବାଲା ବୁଝିଲେ ଆମେ ଡିପି କରୁଛୁ। ସେ ନେଇ ଆଜି ଯେଉଁ ଦ୍ୱାରସ୍ଥ ହୋଇଛନ୍ତି ସେଇ ଗ୍ରାମବାସୀ, ସେଇ ଗାଁରୁ ଆସିଛନ୍ତି, ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ଫୋକସ୍ ପ୍ଲସ୍କୁ ସ୍ୱାଗତ। ଆପଣଙ୍କର କ'ଣ ଅସୁବିଧା ହେଇଛି ଆଜ୍ଞା?
ଦେଖନ୍ତୁ, ଦୀର୍ଘ ଯେଉଁ 27 ବର୍ଷର ଏଇ ଯେଉଁ ଧାରଣା, ଆମକୁ ମୁଖ୍ୟ ଆମର ହେଉଛି ବିସ୍ଥାପିତ କରିବା ପାଇଁ। ଯେଉଁ ଆମେ ଭୁବନେଶ୍ୱର ବଡ଼ ଧାରଣା ଦେଇଥିଲୁ, ସେ ସମୟରେ ବିଜେଡ଼ି ସରକାର ଥିଲେ। ବର୍ତ୍ତମାନ ସରକାର ଆମକୁ ଯେଉଁ ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ ଯେ ଏଇ ଜିନିଷ ଅତି ଶୀଘ୍ର ତୁମର ପୂରଣ ହେଇଯିବ, କିନ୍ତୁ ସେଇ ଯେଉଁ ପ୍ରତିଶ୍ରୁତି ରହିଗଲା। ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ମଧ୍ୟ ଆଜି ଦିନରେ କୌଣସି କାର୍ଯ୍ୟକାରୀ ହେଲାନି। ଯାହାଫଳରେ ଆମେ ଗତକାଲି ଯେଉଁ ଉତ୍କଳ ଆଲୁମିନାର ମ୍ୟାନେଜିଂ ଡାଇରେକ୍ଟର ଆସିଥିଲେ ସତୀଶ ପାଇ, ତାଙ୍କୁ ମଧ୍ୟ କହିଲେ ଯଦି ସରକାର ଏହାକୁ ବିସ୍ଥାପିତ କରିବା ପାଇଁ ଚାହାନ୍ତି, ତାହେଲେ ଆମେ ସୁନିଶ୍ଚିତ ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବିସ୍ଥାପିତ କରିବୁ। ସେଇ ଆଶା ନେଇକିନା ଆମେ ଜିଲ୍ଲାପାଳଙ୍କୁ ଆଜି, ଜିଲ୍ଲା ପ୍ରଶାସନକୁ ଆଜି ଆମେ ଜଣାଇବା ପାଇଁ ଆସିଥିଲୁ। କିନ୍ତୁ ଜିଲ୍ଲା ପ୍ରଶାସନ ଆମକୁ ଆଶ୍ୱାସନା ଦେଉଛନ୍ତି ଯେ ଯଦି କମ୍ପାନୀ ଚାହେଁ ବିସ୍ଥାପିତ କରିବା ପାଇଁ, ତାହେଲେ ଆମେ ବି ପ୍ରସ୍ତୁତ ଅଛୁ। କମ୍ପାନୀ କହୁଛି ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପ୍ରଶାସନ କହୁଛି କମ୍ପାନୀ ଦେଖାଉଛି। ଏ ଦୁଇ ଜଣଙ୍କର ଭିତରେ ଆମେ ନ୍ୟାୟ କେବେ ପାଇବୁ, ବିସ୍ଥାପିତ କେବେ ହେବୁ, ଏଇଟା ହେଉଛି ଆମର ସବୁଠୁ ବଡ଼ ସମସ୍ୟା।
ଆପଣମାନେ ଧାରଣାରେ ଥିଲେ, ଭୁବନେଶ୍ୱରରେ ଧାରଣା ଦେଇଥିଲେ, ସେହି ସମୟରେ ପୂର୍ବ ସରକାର ଥିଲା ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି ସେଇ ମଧ୍ୟ ଧାରଣା ସ୍ଥଳକୁ ଆସିଥିଲେ। ସେ କ'ଣ ଆଶ୍ୱାସନା ଦେଇଥିଲେ, କ'ଣ କହିଥିଲେ?
ଆଶ୍ୱାସନା ଏହା ଦେଇଥିଲେ ଯେ ଅତି ଶୀଘ୍ର ତୁମର ସମାଧାନ କରାଯିବ, ଯେଉଁଟାକି ଯେଉଁ ସରକାର କରିନୁ ଆମେ ଆମ ସରକାର କରିକିନା ଦେଖେଇବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସରକାରଙ୍କର ଯେଉଁ ଆଶା, ଯେଉଁ ଦୀର୍ଘ 7 ମାସ ହେଲା ଯେଉଁ ଆମେ ଯେଉଁ ସରକାରଙ୍କ ଯେଉଁ ଆଶା ନେଇଥିଲୁ, କିନ୍ତୁ ସେ ଆଶା ସରକାର କମ୍ପାନୀ ଦେଖାଉଛନ୍ତି, କମ୍ପାନୀ ସରକାର ଦେଖାଉଛନ୍ତି। ଏମିତି ଦ୍ୱନ୍ଦ୍ୱରେ ଆମେ ପଡ଼ିଛୁ। ଆମେ ନ୍ୟାୟ କେବେ ପାଇବୁ, ଆମେ ବିସ୍ଥାପିତ କେବେ ହେବୁ? ଯେଉଁଟାକି ଏଇ ଉତ୍କଳ ଆଲୁମିନାର ସର୍ବସ୍ୱ, ଆମେ ଏଇ ଯେଉଁ ଉତ୍କଳ ଆଲୁମିନାର ସର୍ବସ୍ୱ ଜମି ଆମେ ଦେଇଛୁ। ଯେପରି 24ଟି ଗାଁ ମଧ୍ୟରୁ କେବଳ ଡିକର ଗାଁ ହିଁ ସବୁଠୁ ଅଧିକା ଜମି ଦେଇଛି, ଯେଉଁଟାକି 557 ଏକର ଜମି ଦେଇଛି। ସବୁ ଦେଇକିନା ଏପରିକି ଆମକୁ ପରିସ୍ରା କରିବା ମଧ୍ୟ ଜାଗା ନାହିଁ। ବର୍ତ୍ତମାନ ଆମେ କମ୍ପାନୀର ଯେଉଁ ଅଧିଗ୍ରହଣ କରାହେଇଛି, ସେଇ ଜାଗାରେ ଆମ ପ୍ରତିଦିନର ଶୌଚ ଆମର ବର୍ତ୍ତମାନ ଚାଲିଛି। ଏପରିକି ଶୌଚ କରିବା ମଧ୍ୟ ଆଂଶିକ ଜାଗା ମଧ୍ୟ ଆମ ପାଖରେ ବର୍ତ୍ତମାନ ନାହିଁ।
ନିହାତି ଭାବରେ ଆପଣମାନେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ବିସ୍ଥାପିତ ଯେଉଁମାନେ କି ଜମି ଦେଇଛନ୍ତି କମ୍ପାନୀକୁ, ଶହ ଶହ ଏକର ଜମି ଦେଇ ଆଜି ସର୍ବହରା ହେଇଛନ୍ତି ଏବଂ ସେମାନେ ଖଣ୍ଡିଏ ଘର ବା ଚାକିରି ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରଶାସନ ପାଖର ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱରରେ ମଧ୍ୟ ମାସ ମାସ ସେମାନେ ଧାରଣା ଦେଇଛନ୍ତି। ତ ପୂର୍ବ ସରକାର ଥିଲା, ଏବେ ସରକାର ବଦଳିଛି, ନୀତି ମଧ୍ୟ ବଦଳିଛି। ତ ବର୍ତ୍ତମାନ ଏମାନଙ୍କର ଦୁଃଖ ନା ସରକାର ଶୁଣିବ ନା କମ୍ପାନୀ। ସେ ନେଇ କାଲି MD କହିଥିବା ଅନୁଯାୟୀ ନା ସରକାର ଶୁଣିବ ନା କମ୍ପାନୀ କର୍ତ୍ତୃପକ୍ଷ ଶୁଣିବ, ତାହା ଆଗାମୀ ଦିନରେ ସମୟ କହିବ।